ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ସାହିତ୍ୟିକା, ଯାହାର ପ୍ରଥମ ଅଧ୍ୟାୟଟିର ନାମ ହେଲା ବୃକ୍ଷ ମାହାତ୍ମ୍ୟ। ବୃକ୍ଷ ମାହାତ୍ମ୍ୟର କବି ହେଉଛନ୍ତି ଜଗନ୍ନାଥ ଦାସ। ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତ ଓଡ଼ିଆ ଜାତି ପାଇଁ ଏକ ଶ୍ରେଷ୍ଠ ଅବଦାନ। ଭଗବତ ଓଡ଼ିଆ ଜାତିର ଜାତୀୟ ମହାକାବ୍ୟ। ସଂସ୍କୃତ ଭାଷାରେ ରଚିତ ଶ୍ରୀମଦ୍ ଭାଗବତର ଛାୟାରେ ରଚିତ ଏଇ ପୁରାଣ ମହାକାବ୍ୟରେ କବି ଜଗନ୍ନାଥ ଓଡ଼ିଆ ସାମାଜିକ ଜୀବନକୁ ନେଇ ମୌଳିକ ବିଷୟ ବିନ୍ୟାସ କରିଛନ୍ତି। ଲୋକପ୍ରିୟତା ଦୃଷ୍ଟିରୁ ଜଗନ୍ନାଥ ଦାସଙ୍କ ଭାଗବତ ଓଡ଼ିଶାରେ ଘରେ ଘରେ ଆଦୃତ। ଓଡ଼ିଆ ଭାଗବତ ବ୍ୟତୀତ ଜଗନ୍ନାଥ ଦାସଙ୍କର ଆଉ କେତେକ ଜଣାଶୁଣା ରଚନା ହେଉଛି ତୁଳାଭିଣା, ଅର୍ଥକୋଇଲି, ଦାରୁବ୍ରହ୍ମ ଗୀତା ଓ ମୁଗୁନି ସ୍ତୁତି ଇତ୍ୟାଦି। ପ୍ରସ୍ତୁତ ପାଠ୍ୟାଂଶଟି ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତର ଦଶମ ସ୍କନ୍ଧ ଗୋପଲୀଳା ଅନ୍ତର୍ଗତ ତ୍ରୟୋବିଂଶ ଅଧ୍ୟାୟରୁ ଅଣାଯାଇଛି। ଏହି ଅଂଶରେ କବି ଶ୍ରୀକୃଷ୍ଣଙ୍କ ମୁଖରେ ବୃକ୍ଷର ମାହାତ୍ମ୍ୟ ବିଷୟରେ ବର୍ଣ୍ଣନା କରିଛନ୍ତି। ଏମନ୍ତେ କୃଷ୍ଣ ଆଜ୍ଞା ପାଇ କନ୍ୟାଏ ଗଲେ ତୋଷ ହୋଇ, ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ। ଗୋପାଳ ମେଳେ ଦାମୋଦର ଗାଈ ଚରାଇ ଗଲେ ଦୂର, ନିଧାଘ ରବି ତେଜ ଲାଗି ପୟେ ହୋଇଲେ ଦୁଃଖ ଭାଗି। ଚରାନ୍ତି ଗୋରୁ ଗୋପ ମେଳେ ଶୀତଳ ଛାୟା ବୃକ୍ଷ ତଳେ। କିଛି କଠିନ ଶବ୍ଦାର୍ଥ ଦେଖିନେବା। ଏମନ୍ତେ କୃଷ୍ଣ ଆଜ୍ଞା ପାଇ କନ୍ୟାଏ ଗଲେ ତୋଷ ହୋଇ, ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ। କବିତାର ପ୍ରାରମ୍ଭରେ କବି ଗୋପବାଳାମାନଙ୍କର ହୃଦୟରେ କୃଷ୍ଣଭାବ ଓ କୃଷ୍ଣଙ୍କ ପାଦପଦ୍ମରେ ଲୟ ରଖି ଭକ୍ତିଭାବକୁ ବର୍ଣ୍ଣନା କରିଛନ୍ତି। କୃଷ୍ଣଙ୍କ ଆଦେଶ ପାଳନ କରି ଗୋପବାଳାମାନେ ନିଜ ନିଜ ଗୃହକୁ ବାହୁଡ଼ି ଯାଇଛନ୍ତି। ଗୋପାଳ ମେଳେ ଦାମୋଦର ଗାଈ ଚରାଇ ଗଲେ ଦୂର, ନିଧାଘ ରବି ତେଜ ଲାଗି ପୟେ ହୋଇଲେ ଦୁଃଖ ଭାଗି। ଚରାନ୍ତି ଗୋରୁ ଗୋପ ମେଳେ ଶୀତଳ ଛାୟା ବୃକ୍ଷ ତଳେ। ଶ୍ରୀକୃଷ୍ଣ ଓ ସାଥୀ ଗୋପାଳ ବାଳକମାନେ ସୂର୍ଯ୍ୟଙ୍କର ପ୍ରଚଣ୍ଡ କିରଣ ଯୋଗୁଁ ଗୋଚାରଣ ଜନିତ କ୍ଳାନ୍ତି ଅନୁଭବ କରିଛନ୍ତି। ଏହି କ୍ଳାନ୍ତିରୁ ରକ୍ଷା ପାଇବା ନିମନ୍ତେ ବୃକ୍ଷର ଶୀତଳ ଛାୟାରେ ଆଶ୍ରୟ ନେଇଛନ୍ତି। ବୃକ୍ଷକୁ ଚାହିଁ ଦାମୋଦର ବୋଲନ୍ତି ଗୋପଙ୍କ ଆଗର, ଏ ସ୍ତୋକ କୃଷ୍ଣ ମିତ ମୋର ଶ୍ରୀଦାମ ଅର୍ଜୁନ ସୁବଳ। ଅଂଶୁ ବିଶାଳ ଦେବପ୍ରସ୍ଥ ଦେଖ ହେ ବୃକ୍ଷଙ୍କ ମହତ୍ତ୍ୱ। ବୃକ୍ଷକୁ ଚାହିଁ ଦାମୋଦର ବା ଶ୍ରୀକୃଷ୍ଣ ଗୋପବାଳାଙ୍କୁ ବୃକ୍ଷର ମହତ୍ତ୍ୱ ବିଷୟରେ କହୁଛନ୍ତି। ତାଙ୍କ ସଖାମାନଙ୍କର ନାମ ହେଲା ସ୍ତୋକକୃଷ୍ଣ, ଶ୍ରୀଦାମ, ଅର୍ଜୁନ, ସୁବଳ, ଦେବପ୍ରସ୍ଥ ଇତ୍ୟାଦି। ପରେ କରନ୍ତି ଉପକାର ସୁଜନ ପ୍ରାଣୀଙ୍କ ବେଭାର, ଶୀତ ବରଷା ଘର୍ମେ ଦୁଃଖ ସହି ଆମକୁ ଦିଅନ୍ତି ସୁଖ। ଧନ୍ୟ ଜୀବନ ଏହାଙ୍କର ଜୀବିକା ହନ୍ତି ପ୍ରାଣୀଙ୍କର। ଗ୍ରୀଷ୍ମ ଋତୁରେ ବୃକ୍ଷ ଶୀତଳ ଛାୟା ପ୍ରଦାନ କରେ, ବର୍ଷା ଋତୁରେ ପ୍ରବଳ ବର୍ଷାରୁ ଛତା ସଦୃଶ ରକ୍ଷା କରେ ଓ ଶୀତ ଋତୁରେ ଉଷ୍ମତା ଯୋଗାଇ ଦେଇଥାଏ ଏଇ ବୃକ୍ଷ। ସୁଜନ ଘରେ ଯେନେ ଯାଇ ଅତିଥି ନିରାଶ ନୋହଇ, ପତ୍ର କୁସୁମ ଫଳ ଛାଇ ମୂଳ ବକଳ ଦାରୁ ଦେଇ। ଖାର ଅଙ୍ଗାର ଭସ୍ମ ଅଠା ଗୃହକୁ ସାଜି ବାଡ଼ କଣ୍ଟା, ଏତେ ପ୍ରକାରେ ସେବା କରି ନିତ୍ୟ ହେ ପର ଉପକାରୀ। ସୁଜନ ଘରକୁ ଅତିଥି ଆସିଲେ ଯେଭଳି ନିରାଶ ହୁଏ ନାହିଁ, ସେହିଭଳି ବୃକ୍ଷ ତଳେ କୌଣସି ଲୋକ ଯଦି ଆଶ୍ରୟ ନେବେ, ତାହେଲେ ସେ କେବେ ନିରାଶ କରେନି ବୃକ୍ଷଟି। ବୃକ୍ଷ ଆମ ନିଜ ଶରୀରରେ ଧାରଣ କରିଥିବା ଫୁଲ, ଫଳ, ପତ୍ର, ମୂଳ, ଛାଲି, କାଠ, ଖାର, ଅଙ୍ଗାର, ଭସ୍ମ, ଅଟା, କଣ୍ଟା ପ୍ରଭୃତି ସାମଗ୍ରୀ ମନୁଷ୍ୟର ହିତ ପାଇଁ ଯୋଗାଇ ଦେଇଥାଏ। ବୃକ୍ଷର ଛାଲି ବସ୍ତ୍ର ଓ ଔଷଧ ଭାବରେ ବ୍ୟବହୃତ ହୁଏ। ଏହାର ପତ୍ର ଜାଳେଣୀ ଓ ଔଷଧୀୟ ଉପଚାରରେ ବିନିଯୋଗ ହୋଇଥାଏ। ଅଙ୍ଗାର ଜାଳେଣୀ, ଭସ୍ମ ସବୁଜ ସାର ରୂପେ କାଠ, ଗୃହ ନିର୍ମାଣ ଓ ଗୃହ ଉପକରଣ ପ୍ରସ୍ତୁତିରେ ବ୍ୟବହୃତ ହୋଇଥାଏ। ବୃକ୍ଷର ଖାର ଲୁଗାସଫା ଓ ମୂଳ ମୃତ୍ତିକା କ୍ଷୟରୁ ରକ୍ଷା କରେ।
ଏହାଙ୍କ ପ୍ରାୟେ ଯେବେ ହୋଇ ସଂସାର ମଧ୍ୟେ ଦେହ ବୋହି, ମନ ବଚନ ଧନେ କରି ଯେ ହୋଏ ପର ଉପକାରୀ। ଦୀନ ହରନ୍ତି ଦୁଃଖ ସୁଖେ ସେ ଧନ୍ୟ ଇହ ପରଲୋକେ। ପୁଷ୍ପ ପଲ୍ଲବ ଫଳ ଦଳେ ତରୁର ଲମ୍ବ ଡାଳ ତଳେ। ଫୁଲ ଫଳରେ ଭରି ହୋଇଥିବା ବୃକ୍ଷଟି କେବେ କାହାକୁ ନିରାଶ କରେ ନାହିଁ। ଏହାର ପ୍ରତ୍ୟେକ ଅଂଶ ମଣିଷ ସମାଜର କଲ୍ୟାଣ ପାଇଁ ଉତ୍ସର୍ଗୀକୃତ ହୋଇଥାଏ। ଜଣେ ପରୋପକାରୀ ବ୍ୟକ୍ତି ଯେପରି ଇହକାଳ ଓ ପରକାଳରେ ଧନ୍ୟ ହୋଇଥାନ୍ତି, ବୃକ୍ଷର ଜୀବନ ମଧ୍ୟ ସେହିପରି ଧନ୍ୟ ହୋଇଯାଇଛି। ଗୋରୁ ଗୋପାଳ ଘେନ ସଙ୍ଗେ ମିଳିଲେ ଯମୁନାର ଲାଗେ। ଶୀତଳ ଜଳ ପାନ କରି ବୃକ୍ଷର ତଳେ ନରହରି। କୃଷ୍ଣଙ୍କୁ ଦେଖି ଗୋପବାଳେ କହନ୍ତି କ୍ଷୁଧାର ବିକଳେ। ସେ ରାମ କୃଷ୍ଣର ଅଗ୍ରତ ନମହି ଦାସ ଜଗନ୍ନାଥ। ପରମ ପୁରୁଷ ଶ୍ରୀକୃଷ୍ଣ ସାଧାରଣ ଗାଈ ଜଗୁଆଳି ପିଲାଙ୍କ ସହିତ ନିଜକୁ ହଜାଇ ଦେଇଛନ୍ତି। ଯମୁନାର ଶୀତଳ ଜଳ ପାନ କରି ନିଜର ତୃଷା ନିବାରଣ କରିଛନ୍ତି। ସଖାମାନେ କ୍ଷୁଧା ଅନୁଭବ କରିଥିବାର ଜାଣି ସେମାନଙ୍କ ଦୁଃଖରେ ଦୁଃଖୀ ହୋଇଛନ୍ତି। କବିତାର ଶେଷ ପଂକ୍ତିରେ କବି ନିଜର ଆରାଧ୍ୟ ଶ୍ରୀକୃଷ୍ଣ ବଳରାମଙ୍କ ନିକଟରେ ଭଣିତା ଛଳରେ ନିଜର ଭକ୍ତି ନିବେଦନ କରିଛନ୍ତି। ଅଭ୍ୟାସ କାର୍ଯ୍ୟ 1 ନମ୍ବର କ, ଓଡ଼ିଆ ଭାଗବତ ରଚୟିତା କିଏ? ନା ଓଡ଼ିଆ ଭାଗବତର ରଚୟିତା ହେଉଛନ୍ତି ଜଗନ୍ନାଥ ଦାସ। ଖ, କବି ଜଗନ୍ନାଥ ଦାସ କେଉଁ ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ? ପଞ୍ଚଦଶ ଶତାବ୍ଦୀ ଶେଷାର୍ଦ୍ଧ, ଷୋଡ଼ଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ। ଗ ନମ୍ବର, ଓଡ଼ିଆ ଭାଗବତର କେଉଁ ସ୍କନ୍ଧରୁ ବୃକ୍ଷ ମାହାତ୍ମ୍ୟ କବିତାଟି ଅଣାଯାଇଛି? ଦଶମ ସ୍କନ୍ଧରୁ। ଘ, କେଉଁମାନଙ୍କ ଆଗରେ ଶ୍ରୀକୃଷ୍ଣ ବୃକ୍ଷର ମହିମା କଥା କହୁଥିଲେ? ଗୋପବାଳାମାନଙ୍କ ଆଗରେ ଶ୍ରୀକୃଷ୍ଣ ବୃକ୍ଷର ମହିମା କଥା କହୁଥିଲେ। ଯମୁନା ବିଷୟରେ କ'ଣ କୁହାଯାଇଛି? ଉତ୍ତର, ଶ୍ରୀକୃଷ୍ଣ ଓ ଗୋପବାଳକମାନେ ନିଜର ତୃଷ୍ଣା ନିବାରଣ କରିବାକୁ ଯମୁନା ନଦୀକୁ ଯାଇଥିଲେ। ସେଠିକାର ଜଳ ପାନ କରିଥିବାରୁ ଯମୁନାର ଜଳ ପବିତ୍ର ହୋଇଯାଇଛି। ପୃଷ୍ଠା 4ର ଦ୍ୱିତୀୟ ଓ ତୃତୀୟ ପ୍ରଶ୍ନ ଦୀର୍ଘ ଅଟେ ଏବଂ ପୃଷ୍ଠା 5ର କବିତାଟି ପଦପୂରଣ କରିବା, ପଦ୍ୟଟି ପଢ଼ି। 4 ନମ୍ବର ପ୍ରଶ୍ନ, ଏ କବିତାରୁ ଭଲ ଲାଗୁଥିବା ପଦଗୁଡ଼ିକୁ ନିର୍ବାଚନ କରି ଆବୃତ କରିବା। 5 ନମ୍ବର ହେଉଛି ସରଳାର୍ଥ ଏବଂ 6 ନମ୍ବର ହେଉଛି ତଳେ ଲିଖିତ ନାମମାନଙ୍କ ମଧ୍ୟରୁ ଯେଉଁଗୁଡ଼ିକ ଶ୍ରୀକୃଷ୍ଣଙ୍କ ସଖାଙ୍କ ନାମ ନୁହେଁ ତାହାକୁ ବାଛି ଲେଖିବା। ଏହାର ଉତ୍ତରଟି ହେବ ପ୍ରାଂଶୁ। 7 ନମ୍ବର, ତଳେ ଦିଆଯାଇଥିବା ଶବ୍ଦର ଅର୍ଥ ଡାହାଣ ପଟରେ ଥିବା ବନ୍ଧନୀ ମଧ୍ୟରୁ ବାଛି ଲେଖିବା। ଘର୍ମର ଅର୍ଥ ହେଉଛି ଝାଳ, ଦାରୁର ଅର୍ଥ ହେଉଛି କାଠ, ଦିଅନ୍ତିର ଅର୍ଥ ହେଉଛି ଦିଅନ୍ତି। 8 ନମ୍ବର ପ୍ରଶ୍ନ, ମହତ୍ଵ ଶବ୍ଦରେ ତ୍ୱ ପ୍ରତ୍ୟୟ ଯୋଗ କରି ଲେଖିବାକୁ କୁହାଯାଇଛି। ଯେମିତି ଗୁରୁ ପ୍ଲସ୍ ତ୍ୱ ଗୁରୁତ୍ୱ, ସେଇଭଳି ଏଠିରେ ତ୍ୱ ପ୍ରତ୍ୟୟ ଯୋଗ କରି ଲେଖିବା। 9 ନମ୍ବର, ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦ ବାଛିବା। ମନ ବଚନ ଧନେ କରି ଯେ ହୁଏ ପର ଉପକାରୀ, ଶୀତ ବରଷା ଘର୍ମେ ଦୁଃଖ ସହି ଆମ୍ଭଙ୍କୁ ଦିଅନ୍ତି ସୁଖ। 10 ନମ୍ବର, ରେଖାଙ୍କିତ ଶବ୍ଦଗୁଡ଼ିକର ଅର୍ଥ ଲେଖିବା ଏବଂ 11 ନମ୍ବର ପ୍ରତିଶବ୍ଦ ଲେଖିବା। 12 ନମ୍ବର ତୁମକୁ ପାଇଁ କାମ।
ଏଭଳି ଅଧିକ ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।